ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ଆଜି ମୁଁ ଡକ୍ଟର ସୁଧା ତୁମ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓ କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓଟିରେ ଆଲୋଚନା କରିବା ତୁମର ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ଯେଉଁଟା +3 କଳା, ବିଜ୍ଞାନ ଓ ବାଣିଜ୍ୟ ଫାର୍ଷ୍ଟ ସେମିଷ୍ଟରର କମ୍ପଲସରି ପେପର, ତାର ସିଲାବସରେ ଥିବା ୟୁନିଟ୍ 2ର ମଟରଯାନ ଟୁକୁରାକରଣ ନୀତି ବା ଅଟୋମୋବାଇଲ ସ୍କ୍ରାପିଂ ପଲିସି ବିଷୟରେ। ହେଲା, ଆଜି ଆମର ଏଇଟା ୟୁନିଟ୍ 2ର 9 ନମ୍ବର କ୍ଲାସ୍। ତେଣୁ ମୁଁ ଅଲରେଡ଼ି ୟୁନିଟ୍ 2ର 8 ନମ୍ବର କ୍ଲାସ୍ ପର୍ଯ୍ୟନ୍ତ ଆଲୋଚନା କରିସାରିଛି। ୟୁନିଟ୍ 1 ବି କମ୍ପ୍ଲିଟ୍ ସରିଛି। ତେଣୁ ଆଜି ଆମେ ମଟରଯାନ ଟୁକୁରାକରଣ ନୀତି ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ ଟିକେ ସୂଚେଇ ଦେବାକୁ ଚାହୁଁଛି ଯେ ଯେହେତୁ ଏଇଟା ଗୋଟେ କମ୍ପଲସରି ପେପର, ତେଣୁ ତୁମକୁ ସମସ୍ତଙ୍କୁ 100 ମାର୍କର ପରୀକ୍ଷା ଆପିୟର କରିବା ପାଇଁ ପଡ଼ିବ। ତେଣୁ ଆଜି ଆଉ ଏଇ ବର୍ଷଠୁ ତୁମେ ଜାଣିଛ, ତୁମ ସିଲାବସଟା ପୁରା ଚେଞ୍ଜ ହେଇକିରି ଆସିଛି। ତେଣୁ ଏସବୁ ତୁମ ପାଇଁ ପଢ଼ିବା ପାଇଁ କି ନିହାତି ପଡ଼ିବ। 20 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବ ଆଉ 80 ମାର୍କର ୟୁନିଭର୍ସିଟି ପରୀକ୍ଷା ଦେବ। ହେଲା, ତେଣୁ 1 ମାର୍କିଆ କୋଶ୍ଚିନ୍ ଏଥିରେ ରହୁଛି, 2 ମାର୍କିଆ କୋଶ୍ଚିନ୍ ରହୁଛି, 3 ମାର୍କିଆ କୋଶ୍ଚିନ୍ ରହୁଛି। ହେଲା, ତେଣୁ ଏମିତି ତୁମକୁ ପ୍ରିପେୟାର, ଲଙ୍ଗ କୋଶ୍ଚିନ୍ ବି 7 ମାର୍କର କୋଶ୍ଚିନ୍ ରହୁଛି। ତେଣୁ ତୁମକୁ ପ୍ରିପେୟାର ହେବା ପାଇଁ ହେଲେ ବିଷୟ ଗୁଡ଼ିକ ଟିକେ ଭଲ କି ମନ ଦେଇ ପଢ଼ିବାକୁ ପଡ଼ିବ। ହେଲା, ତେଣୁ ଏଇ ଗୋଟେ ଚ୍ୟାନେଲରେ ମୁଁ ଯେଉଁ ଚ୍ୟାନେଲର ନାଁ ହେଉଛି Environ World for Students by Doctor Sudha, ଏଇ ଚ୍ୟାନେଲରେ ମୁଁ ଓଡ଼ିଆ ମିଡ଼ିୟମ, ଇଂଲିଶ ମିଡ଼ିୟମ ପିଲାମାନଙ୍କ ପାଇଁ ବହୁତ ଆଲୋଚନା କରୁଛି ଅଲଗା ଅଲଗା ପ୍ଲେ ଲିଷ୍ଟରେ। ତେଣୁ ୟୁନିଟ୍ ୱାଇଜ୍ ସେପାରେଟ୍ ବି ଅଛି ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ମୁଁ ଏଥିରେ ସେୟାର କରିଛି, କିଛି 1 ମାର୍କର କୋଶ୍ଚିନ୍। ତେଣୁ ତୁମେମାନେ ସେସବୁକୁ ଯଦି ଏପର୍ଯ୍ୟନ୍ତ ନ ଦେଖିଛ, ତାହେଲେ ପ୍ଲେ ଲିଷ୍ଟକି ଯାଇକି ଦେଖିଦେବ। ତମେ ଯଦି ୟୁଟ୍ୟୁବରେ ମୋ ନାଁ ବି ମାରିବ, ତମେ ସର୍ଚ୍ଚ କରିକି ଚ୍ୟାନେଲ ପାଇଯିବ। ଆଉ ସାଙ୍ଗମାନଙ୍କ ଭିତରେ ବି ଟିକେ ପ୍ଲିଜ୍ ସେୟାର କରିଦେଲେ ସେମାନେ ବି ଟିକେ ଉପକୃତ ହେବେ। ହଁ, ତେଣୁ ଆଜି ଚାଲ ଆମେ ଆଲୋଚନାକୁ ଯିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଟିକେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ବା ଯେଉଁମାନେ ଆଗରୁ ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତେଣୁ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ମୋତେ ବି ଟିକେ ମୋଟିଭେସନ୍ ମିଳିବ। କାରଣ ମୁଁ ଡେଲି ବେସିସ୍ରେ ଦିନେ ଛାଡ଼ି ଦିନେ ତୁମର ଭିଡ଼ିଓ ଅପଲୋଡ଼ କରୁଛି। ଗୋଟେ ଦିନ ଓଡ଼ିଆ କଲେ ଆଉ ନେକ୍ସଟ ଇଂଲିଶ କରୁଛି, ଏଇଭଳି ଭାବରେ ମୁଁ ଅଲ୍ଟରନେଟ୍ ଚଲାଉଛି। ଆଉ ଗୋଟେ ମାସ ଖଣ୍ଡେ ଲାଗିବ ପୁରା ସିଲାବସ୍ ତମର ଓଡ଼ିଆଟା ସାରିବା ପାଇଁ। ଇଂଲିଶଟା ଅଲରେଡ଼ି ୟୁନିଟ୍ 4 ଚାଲିଲାଣି, ମାନେ ଆଉ ଅଳ୍ପଟା କ୍ଲାସ୍ ପରେ ଇଂଲିଶଟା ପୁରା ସରିଯିବ। ଠିକ୍ ଅଛି, ତାପରେ ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ସବୁ ଅପଲୋଡ଼ କରିବି। ତେଣୁ ସୋ ରେଗୁଲାରଲି ମୋ ଚ୍ୟାନେଲଟାକୁ ତୁମେ ଦେଖିବାକୁ ହେଲେ ତୁମେ ଟିକେ ସବସ୍କ୍ରାଇବ୍ କରିଦେଲେ ତୁମକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଚ୍ଛା, ବର୍ତ୍ତମାନ ଆସ ଦେଖିବା, ତୁମେ ଚ୍ୟାନେଲଟାକୁ ମୂଳରୁ ଶେଷ ଯାଏ ଦେଖିଲେ ତୁମେ କ'ଣ କ'ଣ ବିଷୟରେ ଜାଣିପାରିବ। ତୁମେ ଯଦି ଚ୍ୟାନେଲଟାକୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଏଇ ଭିଡ଼ିଓଟିକୁ ଅନୁଧ୍ୟାନ କରିବା ପର୍ଯ୍ୟନ୍ତ ରହିବ, ତାହେଲେ ତୁମେ ଜାଣିପାରିବ ମଟରଯାନ ସ୍କ୍ରାପିଂ ନୀତି କ'ଣ, ତାର ଆବଶ୍ୟକତା କାହିଁକି ପଡ଼ିଲା। ତାପରେ ତମେ ଜାଣିପାରିବ ଯେ ସ୍କ୍ରାପିଂ ଯୋଗ୍ୟ ମଟରଯାନ କେଉଁ ଗୁଡ଼ିକ, ସବୁଯାକ ତ ସ୍କ୍ରାପିଂରେ ଯାଇପାରିବନି। ତାପରେ ମଟରଯାନ ସ୍କ୍ରାପିଂ କାର୍ଯ୍ୟ ପଦ୍ଧତି ଓ ନିୟମାବଳୀ, କ'ଣ କ'ଣ ନିୟମ ରହିଛି। ହଁ, ତାପରେ ତମେ ଜାଣିପାରିବ କ'ଣ ନା ସ୍ୱୀକୃତିପ୍ରାପ୍ତ ସ୍କ୍ରାପର କିଏ କିଏ ରହିଛନ୍ତି। ହଁ, ତାପରେ AVSF ବା ତମର କ'ଣ, ଯେଉଁମାନେ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର, ଯାହାକୁ କହୁଛନ୍ତି Authorised Vehicle Scrapping Facility, AVSF, ତାର ଫଙ୍କସନ୍ ବା କାର୍ଯ୍ୟ କ'ଣ ହେଲା। ତେଣୁ ସେମାନଙ୍କର ସ୍ୱୀକୃତି ପାଇଁ ଯୋଗ୍ୟତା ବି କ'ଣ କ'ଣ ଅଛି, ଏସବୁ ଜିନିଷ ଅଛି। ଆଉ ସ୍କ୍ରାପିଂ ୟାର୍ଡ ବା ସ୍କ୍ରାପିଂ ପ୍ରାଙ୍ଗଣ କୋଉଠି ହବ, କ'ଣ କେମିତି ହବ, ପରମିସନ କୋଉଠୁ ଆସିବ। ହେଲା, ତେଣୁ ସେଇ ସବୁ ବିଷୟରେ ଆମେ ଆଜି ଟିକେ ଡିଟେଲ୍ସରେ ଆଲୋଚନା କରିବା। ଆଉ ଆଗାମୀ ପରୀକ୍ଷା ପାଇଁ ତୁମର ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେହେତୁ ଏଇ ବର୍ଷ ହିଁ ଏଇଟା ତୁମର ସିଲାବସରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଆଗରୁ ଏ ପାଠ ତୁମର ନଥିଲା। ତେଣୁକରି ତୁମକୁ ଟିକେ ସଚେତନ ହେବାକୁ ପଡ଼ିବ। ହେଲା, ତାହେଲେ ଆସ ଦେଖିବା ତମର ମଟରଯାନ ସ୍କ୍ରାପିଂ ନୀତିର ଆବଶ୍ୟକତା। ତେଣୁ ତମେ ଗୋଟେ ଜାଣିଛ, ଆମର ଓଡ଼ିଆ ମାନଙ୍କର ଗୋଟେ ଭାଗବତ ଗୀତା, ମହାଭାରତ ସବୁ ଅଛି ନାଇଁ? ଶ୍ରୀଜଗନ୍ନାଥଙ୍କର ଶ୍ରୀମଦ୍ ଭାଗବତରେ ଲେଖା ହେଇଛି କ'ଣ ନା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ହେଲା, ତେଣୁ ଦେଖ, ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିବା ଜୀବର ମୃତ୍ୟୁ ଦିନେ ନା ଦିନେ ନିଶ୍ଚିତ ହୋଇଥାଏ ବୋଲି ଆମେ ଜାଣିଛେ। ଭଗବାନ ବି ମୃତ୍ୟୁବରଣ କରିଥିଲେ। ପୃଥିବୀରେ କେହି ଚିରସ୍ଥାୟୀ ନୁହନ୍ତି, ନାହିଁ କି? ମଣିଷ ମଧ୍ୟ ନୁହେଁ। ସେହିପରି ମଣିଷ ଦ୍ୱାରା ତିଆରି କୌଣସି ପଦାର୍ଥ ମଧ୍ୟ ଚିରସ୍ଥାୟୀ ନୁହେଁ। ସବୁ ପଦାର୍ଥର ଏକ ବୈଧ ସମୟକାଳ ବା ସେଲ୍ଫ ଲାଇଫ ରହିଛି। ସେଥିପାଇଁ ମନୁଷ୍ୟ ଦ୍ୱାରା ତିଆରି ଓ ବଜାରରେ ଉପଲବ୍ଧ ସମସ୍ତ ଦ୍ରବ୍ୟ ଉପରେ ଦ୍ରବ୍ୟର ଶେଷ ବୈଧ ସମୟ ବା ଏକ୍ସପାୟରି ଡେଟ୍ ଲିପିବଦ୍ଧ କରାଯାଇଥାଏ। ତମେ ଯେକୌଣସି ଜିନିଷ ମାର୍କେଟରୁ ପରଚେଜ କରିବ, ଖାଦ୍ୟ ଜିନିଷ ହଉ ବା ତମର ସଉଦାପତ୍ର ଯାହା ବି ହଉ, ତା ଦେହରେ ଗୋଟେ ଏକ୍ସପାୟରି ଡେଟ୍ ଲେଖା ହେଇଥାଏ, ନାଇଁ କି? ତେଣୁ ସେହି ସମୟ ଅନୁସାରେ ମଣିଷ ତିଆରି ମଟର ଯାନ ଗୁଡ଼ିକ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବୈଧ ସମୟ ରହିବା ଆବଶ୍ୟକ। କିନ୍ତୁ ପୂର୍ବରୁ କୌଣସି ଦେଶର ସରକାରମାନେ ଏ ବିଷୟରେ ଗୁରୁତର ସହିତ ବିଚାର କରିନଥିଲେ। କାରଣ କ'ଣ ନା ଦେଶରେ ମଟର ଯାନ ଗୁଡ଼ିକର ଉତ୍ପାଦନ ଓ ବ୍ୟବହାର ଖୁବ୍ କମ୍ ସଂଖ୍ୟାରେ ହେଉଥିଲା। ବୈଧ ସମୟ ବିତି ଯାଇଥିବା ମଟର ଯାନ ଗୁଡ଼ିକୁ ମଧ୍ୟ ଗାଡ଼ିର ମାଲିକ ଅତି ଯତ୍ନର ସହିତ ସାଇତି ରଖୁଥିଲେ। ପୁରୁଣା ମଟର ଯାନ ଗୁଡ଼ିକ ମଣିଷ ଓ ପରିବେଶ ପାଇଁ ସମସ୍ୟା ସୃଷ୍ଟି କରୁନଥିଲା, କାରଣ ସେଥିରେ ଏତେ ବିଷାକ୍ତ ତୁମର କ'ଣ ଇନ୍ଧନ ବ୍ୟବହାର ହେଉନଥିଲା, ତାର ଇଞ୍ଜିନ୍ ବି ବହୁତ କ୍ରିୟାଶୀଳ ଥିଲା, ଏତେ ପ୍ରଦୂଷଣ ସୃଷ୍ଟି କରୁନଥିଲା। ଏବେ କ'ଣ ହେଉଛି ନା ବିଜ୍ଞାନର ଅଗ୍ରଗତି ଓ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା କାରଣରୁ ବହୁଳ ସଂଖ୍ୟାରେ ମଟର ଯାନ ଉତ୍ପାଦନ ଓ ବ୍ୟବହାର ହେଲାଣି। ଫଳରେ କ'ଣ ହେଉଛି ନା ବୈଧ ସମୟ ଅତିକ୍ରମ କରିଥିବା ଏବଂ ଆଉ ମଣିଷ ଦ୍ୱାରା ବ୍ୟବହୃତ ହେଉନଥିବା ମଟର ଯାନ ଗୁଡ଼ିକ ବହୁ ସଂଖ୍ୟାରେ ରାସ୍ତା କଡ଼ରେ ଜମା ହୋଇ ରହିବା ଫଳରେ, ଜମା ହେଇକି ରହୁଛି ନାଇଁ କି, ଯାହାଫଳରେ କ'ଣ ହେଉଛି ନା ପରିବେଶ ପାଇଁ ନୂଆ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଏଥିସହିତ କ'ଣ ହେଉଛି ନା ବିଭିନ୍ନ ଦେଶର ବୈଜ୍ଞାନିକମାନେ ଅଧ୍ୟୟନ କରି ଜାଣିବାକୁ ପାଇଲେଣି ଯେ ପୁରୁଣା ମଟର ଯାନ ଗୁଡ଼ିକ ନୂଆ ମଟର ଯାନ ଅପେକ୍ଷା ଅଧିକ ମାତ୍ରାରେ ସବୁଜ କୋଠରୀ ଗ୍ୟାସ୍ ବାୟୁମଣ୍ଡଳକୁ ନିର୍ଗତ କରୁଛନ୍ତି। ତେଣୁ ଦିନକୁ ଦିନ ମଟର ଯାନର ସଂଖ୍ୟା ବଢ଼ିବା ସହିତ ବଡ଼ ବଡ଼ ସହର ଗୁଡ଼ିକରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଲାଣି। ସବୁଜ କୋଠରୀ ଗ୍ୟାସର ପ୍ରଭାବରୁ ଧୀରେ ଧୀରେ ପୃଥିବୀର ତାପମାତ୍ରା ବଢ଼ି ବିଶ୍ୱ ତାପନ, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହୁଛେ, ଏବଂ ତୁମର କ'ଣ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ପରି ସମସ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲାଣି, ନାଇଁ କି? ବିଶ୍ୱ ତାପନର ପ୍ରଭାବ ପୃଥିବୀର ବିଭିନ୍ନ ଦେଶରେ ନିୟମିତ ଜଳବାୟୁ ପରିବର୍ତ୍ତନର କାରଣ ମଧ୍ୟ ହେଇଛି। ଏହାଦ୍ୱାରା ମଣିଷ ସହିତ ସମସ୍ତ ଜୀବଜଗତ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଜଳବାୟୁ ପରିବର୍ତ୍ତନ ପ୍ରଭାବ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ, ନାଇଁ? ଦେଖ, ସ୍କ୍ରାପିଂ ପ୍ରକ୍ରିୟାର ଚିତ୍ର ଗୋଟେ। ଏଇଠି କ'ଣ ହେଉଛି ନା ଯୋଉ ଗାଡ଼ି ସ୍କ୍ରାପିଂ ପଲିସିର ଅନ୍ତର୍ଭୁକ୍ତ ହେଇଯାଉଛି, ତାକୁ କେମିତି ସ୍କ୍ରାପିଂ ବା ଅଗଣାକୁ ବା ଯୋଉଠି ସ୍କ୍ରାପିଂ କରାଯିବ, ତାର ପାର୍ଟସ ଗୁଡ଼ାକ ଅଲଗା କରାଯିବ, ସେଠିକି ନେବାକୁ ପଡ଼ିବ। ତେଣୁ ତାକୁ ଗୋଟେ କ୍ରେନ୍ ନେଇକିରି ଯାଉଛି, ହେଲା। ତେଣୁ ଆମେ ଉପରେ ଏଇ ଯୋଉ ସମସ୍ୟା ଗୁଡ଼ାକ ସବୁ ଆଲୋଚନା କଲେ, କ'ଣ କ'ଣ ବିଶ୍ୱତାପନ ହେଲା, ଯାହା ଯାହା ବି ହେଲା, ତେଣୁ ସମସ୍ୟା ଗୁଡ଼ିକ ଦୃଷ୍ଟିରେ ରଖି ଆମ ଦେଶର କେନ୍ଦ୍ର ସରକାର କ'ଣ କରିଛନ୍ତି ଓ ରାଜ୍ୟ ସରକାର ବି ମଟର ଯାନ ଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ବୈଧ ତାରିଖ ବା ଏକ୍ସପାୟରି ଡେଟ୍ ନିର୍ଦ୍ଧାରଣ କରିବା ସହିତ ବ୍ୟବହାର ନ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ଏବଂ ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହେଉଛି, ସେତେବେଳେ ବି ଅଧିକାଂଶ ଗାଡ଼ି ଆମର ନଷ୍ଟ ହୋଇଯାଇଥାଏ, ବ୍ୟବହାର ଉପଯୋଗୀ ରହିନଥାଏ। ତେଣୁ ସେହିପରି ମଟର ଯାନ ଗୁଡ଼ିକ ପାଇଁ ସ୍କ୍ରାପିଂ ନିୟମ 2019 ପ୍ରଣୟନ କରିଛନ୍ତି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସ୍କ୍ରାପିଂ ନିୟମ 2019 ପ୍ରଣୟନ କରିଛନ୍ତି। ଫଳରେ ମଟରଯାନ ଗୁଡ଼ିକରେ ରହିଥିବା ଦରକାରୀ ଓ ଆବଶ୍ୟକ ଧାତବ ଅଂଶ ଗୁଡ଼ିକୁ ପୁନଶ୍ଚକ୍ରଣ କରିବା ପାଇଁ ନିୟମ ପ୍ରଣୟନ କରିଛନ୍ତି। ଏଥିସହିତ ଯାନର ଅନ୍ୟ ଅଦରକାରୀ ଅଂଶ ଗୁଡ଼ିକୁ ବୈଜ୍ଞାନିକ ଉପାୟରେ ନଷ୍ଟ କରିବା ପାଇଁ ପଦକ୍ଷେପ ମଧ୍ୟ ନେଉଛନ୍ତି, ଯେପରି ପ୍ରଦୂଷଣ ମାତ୍ରାକୁ ହ୍ରାସ କରାଯାଇପାରିବ। ବୁଝିହେଲା? ତେଣୁ କେଉଁ ଗୁଡ଼ିକ ସ୍କ୍ରାପିଂ ଯୋଗ୍ୟ ମଟର ଯାନ ଦେଖିବା ବର୍ତ୍ତମାନ କେଉଁ ଗୁଡ଼ିକ। ତେଣୁ ସରକାରୀ ନିୟମ ଅନୁସାରେ ନିମ୍ନଲିଖିତ ମଟର ଯାନ ଗୁଡ଼ିକ ସ୍କ୍ରାପିଂ ଯୋଗ୍ୟ ଅଟନ୍ତି। କୋଉ ଗୁଡ଼ିକ ନା ପୁରୁଣା ଯାନ ଯାହାର ମୂଳ ରେଜିଷ୍ଟ୍ରେସନ ଅବଧି ଶେଷ ହୋଇଯାଇଛି। ହଁ, ତମେ ଜାଣିଛ, ଗାଡ଼ି ଗୋଟେ କଲେ ସବୁବେଳେ ରେଜିଷ୍ଟ୍ରେସନ କରାଯାଏ, ତାର ଗୋଟେ ବୈଧ ରେଜିଷ୍ଟ୍ରେସନ ସମୟ ଥାଏ। ଯାହାର ରେଜିଷ୍ଟ୍ରେସନ ସରିଯାଇଛି ଏବଂ ଗାଡ଼ିର ମାଲିକ କେନ୍ଦ୍ର ସରକାରଙ୍କର ମଟର ଯାନ ନିୟମ ଅନୁସାରେ, ଯାହାର କି ନିୟମ 52, ରୁଲ 52 ଅନୁସାରେ ପୁନଃ ମଞ୍ଜୁର ଅନୁମତି ପତ୍ର ପାଇନାହାନ୍ତି, ମାନେ ରିନ୍ୟୁ କରାଯାଏ ଯୋଉଟାକୁ, ଯେଉଁମାନେ ପାଇନାହାନ୍ତି ସେ ଗାଡ଼ି। ଦ୍ୱିତୀୟରେ କ'ଣ ନା ପୁରୁଣା ଯାନ ଯେଉଁଗୁଡ଼ିକୁ ସରକାର ମଟର ଯାନ ନିୟମ 52 ଦ୍ୱାରା ଉପଯୁକ୍ତତା ପ୍ରମାଣପତ୍ର ବା ଫିଟନେସ୍ ସାର୍ଟିଫିକେଟ ଯାହାକୁ ମିଳିନାହିଁ, ହେଲା। ତାପରେ 3 ନମ୍ବର ଆଉ କୋଉ ଗାଡ଼ି ନା ଯେଉଁ ମଟର ଯାନ ଦଙ୍ଗା, ନିଆଁ, ଭୂମିକମ୍ପ, ବାତ୍ୟା, ବନ୍ୟା, ସୁନାମି ପରି ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଗାଡ଼ିର ମୂଳ ମାଲିକ ସ୍କ୍ରାପିଂ ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ତେଣୁ ଗୋଟେ ସ୍କ୍ରାପିଂ ପାଇଁ ସରକାରଙ୍କ ପାଖରେ ମଧ୍ୟ ଆବେଦନ କରିବାକୁ ପଡ଼ିବ ଯେ ମୁଁ ମୋ ଗାଡ଼ିକୁ ସ୍କ୍ରାପିଂ ପ୍ରକ୍ରିୟାର ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛି। ଠିକ ଅଛି। ତାପରେ ଦେଖ, ଆଉ କୋଉ ଗାଡ଼ି ନା କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ ରହିଥିବା ମଟରଯାନ ଯେଉଁଗୁଡ଼ିକ ଆଉ ମରାମତି ଯୋଗ୍ୟ ନୁହଁ ଏବଂ ନିର୍ଦ୍ଦିଷ୍ଟ ବିଭାଗ ତରଫରୁ ସ୍କ୍ରାପିଂ କରିବା ପାଇଁ ଆବେଦନ କରାଯାଇଛି। ତେଣୁ କେବଳ ଯେ ଆ ଦେହରେ ପ୍ରାଇଭେଟ ଗାଡ଼ି ବା ଲୋକମାନଙ୍କର ପର୍ସନାଲ ଗାଡ଼ି ଆସୁଛି ସେଇଟା ନୁହଁ, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଉ ଗାଡ଼ି ଯୋଉ କି ଯାହାକି ଆଉ ମରାମତି ହେଇପାରିବ ନାହିଁ, ଯୋଉଗୁଡ଼ା କି ଖରାପ ଅବସ୍ଥାକୁ ଆସିଗଲାଣି, ସେଗୁଡ଼ିକ ମଧ୍ୟ ସ୍କ୍ରାପିଂ ପାଇଁ ଯାଇପାରିବ ବା ନିହାତି ଆବଶ୍ୟକ। ତାପରେ ଆଉ ଗୋଟେ ଦେଖ, କୌଣସି ବ୍ୟକ୍ତି ବା ସଂସ୍ଥା ସ୍କ୍ରାପିଂ ଯୋଗ୍ୟ ଯାନକୁ କୌଣସି ନିଲାମରୁ ଆଣିଛନ୍ତି ଯଦି। ଆଉ ଗୋଟେ ଦେଖ, କୌଣସି ଖଣି ପ୍ରକଳ୍ପ, ଶକ୍ତି ପ୍ରକଳ୍ପ ବା ରାଜପଥ ବିଭାଗ ଅଧୀନରେ ରହିଥିବା ଗାଡ଼ି ଯାହା ଆଉ ବ୍ୟବହାର ଯୋଗ୍ୟ ନୁହେଁ ଏବଂ ପ୍ରକଳ୍ପର ଅବଧି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି, ସେଭଳିଆ ଗାଡ଼ି। ଆଉ ଗୋଟେ ଦେଖ, ନୂଆ ଗାଡ଼ି ବି ଯେଉଁଥିରେ କୌଣସି ଉତ୍ପାଦନ ତ୍ରୁଟି ଯଦି ରହିଛି ଏବଂ ସମ୍ପୃକ୍ତ କମ୍ପାନୀ ଦ୍ୱାରା ତ୍ରୁଟିପୂର୍ଣ୍ଣ ପ୍ରମାଣପତ୍ର ମଧ୍ୟ ମିଳିଛି, ତାହେଲେ ସେଇ ଗାଡ଼ି ମଧ୍ୟ ସ୍କ୍ରାପିଂ ପାଇଁ ଯିବ। ଓକେ। ତାପରେ ଦେଖ, ସରକାରଙ୍କର କୌଣସି ପ୍ରବର୍ତ୍ତନ ସଂସ୍ଥା ବା ଏନଫୋର୍ସମେଣ୍ଟ ଏଜେନ୍ସି ଦ୍ୱାରା ନିଲାମ ହୋଇଥିବା ବା ପରିତ୍ୟକ୍ତ ବା ବାଜ୍ୟାପ୍ତି ମଟରଯାନ। ତେଣୁ ଏ ସବୁଯାକ କ୍ୟାଟେଗୋରୀ ଆମେ ଯାହା ଯାହା ଆଲୋଚନା କଲେ, ସବୁ ପ୍ରକାର ଗାଡ଼ି ଗୁଡ଼ିକ ତମର ସ୍କ୍ରାପିଂ ପରିସରଭୁକ୍ତ ହେବା ନିହାତି ଆବଶ୍ୟକ ହେଲା। ତାହେଲେ ଦେଖିବା ଆସ, ମଟରଯାନ ସ୍କ୍ରାପିଂ କାର୍ଯ୍ୟ ପଦ୍ଧତି, ନିୟମାବଳୀ ତା ଦେହରେ କଣ କଣ ରହିଛି। ତେଣୁ ତମେ ଜାଣିଲ ସ୍କ୍ରାପିଂ ଯୋଗ୍ୟ ମଟର ଯାନ ଗୁଡ଼ିକ କିଏ କିଏ, ଆମେ 8ଟା ପ୍ରକାରର ଡିସ୍କସନ କଲେ। ତେଣୁ ସ୍କ୍ରାପିଂ ଯୋଗ୍ୟ ମଟର ଯାନ ଗୁଡ଼ିକୁ ଜୀବଦଶା ସରିଥିବା ଯାନ ବା ଏଣ୍ଡ ଅଫ ଲାଇଫ ଭେହିକିଲ, ଯାହାକୁ ଆମେ ELVS ବୋଲି କହୁଛେ। ମଟର ଯାନ ଗୁଡ଼ିକୁ ସ୍କ୍ରାପିଂ ବା ଟୁକୁରା କରିବା ପାଇଁ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ଲାଇସେନ୍ସ ପ୍ରାପ୍ତ ଟୁକୁରାକରଣକାରୀ ବା ସ୍କ୍ରାପର ରହିଛନ୍ତି। ହେଲା, ତେଣୁ ସରକାର ଲାଇସେନ୍ସ ଦେଇକି ସ୍କ୍ରାପର ରଖିଛନ୍ତି, ନା କି ଆମେ ଯୋଉଠି ଇଚ୍ଛା ସେଠି ବା ସମସ୍ତେ ସେ ପଦ୍ଧତି ଅବଲମ୍ବନ କରିପାରିବେ। ତେଣୁ ସମସ୍ତ ପ୍ରକାର ଟୁକୁରାକରଣ ପ୍ରକ୍ରିୟା ଏହି ଟୁକୁରାକରଣକାରୀ ବା ସ୍କ୍ରାପରଙ୍କ ଦ୍ୱାରା ହୋଇଥାଏ। ଆମେ ଦେଖିବା କେତେକ ସ୍କ୍ରାପିଂ କାର୍ଯ୍ୟ ପଦ୍ଧତି ଓ ନିୟମାବଳୀ ଆମେ ଆଲୋଚନା କରିବା ବର୍ତ୍ତମାନ। ଚାଲ ଦେଖିବା। ତେଣୁ ଟୁକୁରାକରଣ କାର୍ଯ୍ୟ କେବଳ ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ସ୍କ୍ରାପରଙ୍କ ଦ୍ୱାରା କରାଯାଇପାରିବ, ଯେଉଁମାନେ ସରକାରଙ୍କ ଦ୍ୱାରା ଲାଇସେନ୍ସ ପାଇଛନ୍ତି। ଆଉ ଅନ୍ୟମାନେ ଯଦି ବି କିଏ କରିବାକୁ ଚାହିଁବ, ସେମାନେ କରିପାରିବେ ନାହିଁ। ତାପରେ ଦ୍ୱିତୀୟତଃ ଦେଖ, ପ୍ରଥମେ ଗାଡ଼ିର ପ୍ରକୃତ ମାଲିକ ଅଥବା ତାଙ୍କ ଦ୍ୱାରା ନିଯୁକ୍ତ କ୍ଷମତାପ୍ରାପ୍ତ ବ୍ୟକ୍ତି ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ସ୍କ୍ରାପର ନିକଟରେ ଏକ ନିର୍ଦ୍ଦିଷ୍ଟ ଫର୍ମ ମାଧ୍ୟମରେ ଆବେଦନ କରିବେ, ଯୋଉଟା କି ହଉଛି ଫର୍ମ 2। ହେଲା। ତାପରେ ଦେଖ, ଲାଇସେନ୍ସ ପ୍ରାପ୍ତ ସ୍କ୍ରାପର ଗାଡ଼ି ଗ୍ରହଣ କରି ଗାଡ଼ି ମାଲିକଙ୍କୁ ଏକ ପ୍ରାପ୍ତି ସ୍ୱୀକାର ପତ୍ର ଦେବେ, ରିସିପ୍ଟ ଗୋଟେ ଦେବେ ଯେ ହଁ, ସେମାନେ ଗାଡ଼ିଟାକୁ ତମର ସ୍କ୍ରାପିଂ ତମର ଆପ୍ଲିକେସନ ପରେ ବା ତମେ ଯୋଉ ଦରଖାସ୍ତ ଦେଇଛ ତା ଅନୁସାରେ ସେ ଗାଡ଼ିଟିକୁ ଗ୍ରହଣ କଲେ ବୋଲି। ହେଲା। ତାପରେ ଦେଖ, 4 ନମ୍ବରରେ ଆମେ ଆଲୋଚନା କରିବା କଣ? ଦେଖ, ଯଦି ଗାଡ଼ି ମାଲିକଙ୍କ ଠାରେ ଗାଡ଼ିର ମୂଳ ରେଜିଷ୍ଟ୍ରେସନ ପ୍ରମାଣପତ୍ର ନଥାଏ, ତେବେ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ସରକାରଙ୍କର ବାହନ ଡାଟାବେସକୁ ଯାଇ ସେଠାରୁ ଗାଡ଼ି ମାଲିକଙ୍କର ପ୍ରକୃତ ପରିଚୟକୁ ପ୍ରମାଣ ସହିତ ଭଲ ଭାବରେ ମିଳାଇ ପରିବହନ ବିଭାଗର ଡିଜିଟାଲ ପ୍ଲାଟଫର୍ମରୁ ଏକ ସ୍ୱୀକାର ପତ୍ର ଡାଉନଲୋଡ କରି ଗାଡ଼ି ମାଲିକଙ୍କୁ ଦେବାର ମଧ୍ୟ ନିୟମ ରହିଛି। ହେଲା। ବେଳେବେଳେ ଆମେ ସବୁ ଆମ ରେଜିଷ୍ଟ୍ରେସନ ପ୍ରମାଣପତ୍ର ବି ବେଳେବେଳେ ହଜେଇ ଦେଇଥାଉ, ମିଳିନଥାଏ। ତେଣୁ ସେ କ୍ଷେତ୍ରରେ କଣ ହବ ନା ସ୍ୱୀକୃତିପ୍ରାପ୍ତ ସ୍କ୍ରାପରଙ୍କର ଏଇଟା ହଉଛି ଗୋଟେ ତାଙ୍କର ଦାୟିତ୍ୱ ଯେ ଯୋଉ ସରକାରଙ୍କର ଯୋଉ ବାହନ ଡାଟାବେସ୍ ପୋର୍ଟାଲ ଅଛି, ସେଠାରୁ ଯିବେ, ଗାଡି ମାଲିକଙ୍କର ଡିଟେଲ୍ସ ସେ ସେଇଠୁ କଲେକ୍ସନ କରିବେ। କଲା ପରେ ସେଠୁ ଗୋଟେ ପ୍ରିଣ୍ଟ କାଢିବେ, ଆଣିକିରି ସିଏ ଦେବେ କାହାକୁ ନା ଗାଡି ମାଲିକଙ୍କୁ। ହେଲା। ତାପରେ ଦେଖ ନେକ୍ସଟ, ସରକାରଙ୍କ ଦ୍ୱାରା ନିଯୁକ୍ତ କୌଣସି ପ୍ରବର୍ତ୍ତନ ପ୍ରତିନିଧି ବା ଏନଫୋର୍ସମେଣ୍ଟ ଏଜେନ୍ସି ଦ୍ୱାରା ବାଜ୍ୟାପ୍ତ ହୋଇଥିବା ମଟରଯାନକୁ ନିର୍ଦ୍ଦିଷ୍ଟ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ନିୟମ ଅନୁଯାୟୀ ସରକାରଙ୍କ ଅନୁମୋଦିତ ସ୍କ୍ରାପର ବା ଟୁକୁରାକରଣକାରୀ ସଂସ୍ଥାକୁ ହସ୍ତାନ୍ତର କରାଯିବ। ଏ ଗଲା ସରକାରଙ୍କ ଗାଡି କଥା। ତାପରେ ଦେଖ, ସରକାରଙ୍କ ଦ୍ୱାରା ଅନୁମୋଦିତ ସ୍କ୍ରାପର ଯିଏ ହେଇଥିବେ, ସେ ଯାନର ପ୍ରକୃତ ମାଲିକ ଅଥବା ତାଙ୍କ ଦ୍ୱାରା ନିଯୁକ୍ତ ବ୍ୟକ୍ତିଠାରୁ ଆବେଦନ ଦରଖାସ୍ତ ଫର୍ମ 2 ସହିତ ଆଉ କିଛି ପ୍ରମାଣପତ୍ର ମଧ୍ୟ ଗ୍ରହଣ କରିବେ। ହେଲା। କଣ ସେ ପ୍ରମାଣପତ୍ର? ଖାଲି ଫର୍ମ 2 ନୁହଁ, ତା ସହିତ ଆଉ କିଛି ଡାଟାବେସ୍ ଦରକାର, ଯାହାକି କଣ ନା ମୂଳ ରେଜିଷ୍ଟ୍ରେସନର ପ୍ରମାଣପତ୍ର, ତମେ ଗାଡି କିଣିଲା ବେଳେ ତାର ରେଜିଷ୍ଟ୍ରେସନର ପ୍ରମାଣପତ୍ର। ଆଉ ଗୋଟେ କଣ ନା ପୁରୁଣା ଯାନ ଅଯୋଗ୍ୟ ବୋଲି ଘୋଷଣା କରାଯାଇଥିବାର, ମାନେ ଫିଟନେସ୍ ସାର୍ଟିଫିକେଟରେ ଯୋଉଥିରେ ନୁହଁ ବୋଲି ଲେଖା ହେଇଥିବ, ବା ଅନଫିଟ୍ ବୋଲି ଲେଖା ହେଇଥିବ, ସେ ପୁରୁଣା ଯାନ ଅଯୋଗ୍ୟ ବୋଲି ଘୋଷଣା କରାଯାଇଥିବାର ମୂଳ ପ୍ରମାଣପତ୍ର ହେଲା। ତାପରେ ପ୍ରକୃତ ଗାଡି ମାଲିକ ନିଜ ପ୍ରତିନିଧିକୁ ଦେଇଥିବା ମୂଳ ପ୍ରାଧିକାର ପତ୍ର, ଅଥରାଇଜେସନ ଲେଟର। ତେଣୁ ପ୍ରକୃତ ଗାଡି ମାଲିକ କଣ କରିଥିବେ ନା, ସେ ଯାହାକୁ ପ୍ରତିନିଧିତ୍ୱ ଦେଇଥିବେ ଗାଡି ଚଲେଇବା ପାଇଁ ବା ତା ଗାଡିର ମାଲିକ ସ୍ୱରୂପ ଯାହାକୁ ଆଉ ଦେଇଥିବେ, ସେ ତାକୁ ଗୋଟେ ଅଥରାଇଜେସନ ଲେଟର ଦେବେ ଯେ ହଁ, ମୁଁ ତାକୁ ଅଥରାଇଜ କରିଛି ସେ ଗାଡି ଚଲେଇବା ପାଇଁ ବା ଇଏ କରିବା ପାଇଁ। ତେଣୁ ସିଏ ଯଦି ସ୍କ୍ରାପିଂ ପଲିସିକୁ ପାଇଁ ଆପ୍ଲିକେସନ ଦବ, ତାହେଲେ ସିଏ କଣ କରିବ ନା ତମର ଗୋଟେ ଅଥରାଇଜ ଲେଟର ମାଲିକ ତାକୁ ଦେଇଥିବ, ସେ ସେଇଟାକୁ ପ୍ରୋଭାଇଡ କରିବ। ହେଲା। ତାପରେ ଦେଖ, ଯଦି ପ୍ରକୃତ ମାଲିକଙ୍କର ମୃତ୍ୟୁ ଘଟିଥିବ, ଆବେଦନକାରୀ ପାଇଁ ପିତାଙ୍କର ମୃତ୍ୟୁ ପ୍ରମାଣ ପତ୍ର ସହିତ ଆଇନଗତ ଅଧିକାର ପ୍ରମାଣ ପତ୍ର ବା ଲେଗାଲ ହେୟାର ସାର୍ଟିଫିକେଟ ସେ ଦବ। ହେଲା। ମାନେ ଧର ବାପାଙ୍କ ନାଁରେ ଗାଡି ଅଛି, ହେଲା, ବାପାଙ୍କର ଡେଥ୍ ହେଇଯାଇଛି, ପୁଅ ଚାହୁଁଛି ସେ ଗାଡିଟାକୁ, ଗାଡିର ରେଜିଷ୍ଟ୍ରେସନ ସବୁ ଜିନିଷ ସରିଯାଇଛି ବା ଯେତିକି ଆବେଦନ ବୈଧ ସମୟ ସୀମା ସରିଯାଇଛି, ସେ ଗାଡିଟାକୁ ସିଏ ସ୍କ୍ରାପିଂ ପ୍ରୋସେସରେ ଦବ ତମର। ହେଲା। ତ ସେ ଜାଗା ତାକୁ ଆଉ କଣ ଦବାକୁ ପଡିବ ନା ଫର୍ମ 2 ତ ଆବେଦନ ପତ୍ର ଦବ, ତା ସହିତ ସେ କଣ ଦବ ଯେ ସେ ତା ବାପାଙ୍କ ଗାଡି ଥିଲା, ତାଙ୍କ ବାପାଙ୍କର ମୃତ୍ୟୁ ହେଇଯାଇଛି ବୋଲି ଗୋଟେ ଡେଥ୍ ସାର୍ଟିଫିକେଟ ଦବ, ମୃତ୍ୟୁ ପ୍ରମାଣ ପତ୍ର। ତା ଛଡା ସିଏ ଯେ ସେଇ ଲୋକଙ୍କର ପ୍ରକୃତ ଲିଗାଲ ହେୟାର, ପୁଅ ହଉ ବା ଯାହା ବି ହଉ, ଯାହାକି ଆଇନଗତ ଯୋଗ୍ୟ, ଆଇନ ଅନୁସାରେ ସେ ଯୋଗ୍ୟ ଯେ ସିଏ ତାର ପରବର୍ତ୍ତୀ ଉତ୍ତରାଧିକାରୀ, ସେ ବିଷୟରେ ସେ ଗୋଟେ ପ୍ରମାଣପତ୍ର, ଲିଗାଲ ହେୟାର ସାର୍ଟିଫିକେଟ ଗୋଟେ ଦବ। ହେଲା। ତେଣୁ ତାପରେ ଦେଖ କଣ ନା ସେହିପରି ନିଲାମ ହୋଇଥିବା ଗାଡି ପାଇଁ ମଧ୍ୟ ନିଲାମ ପରିଚାଳନା କରିଥିବା ସଂସ୍ଥାର ଅଧ୍ୟକ୍ଷତା ପ୍ରାପ୍ତ ଅଧିକାରୀଙ୍କ ଠାରୁ ପ୍ରମାଣପତ୍ର ଦରକାର। ହଁ, ଯଦି ଗାଡିଟା ନିଲାମ ହେଇଯାଇଛି, ତାହେଲେ ଯୋଉଠି ନିଲାମ ହେଇଛି ତାକୁ ଯିଏ ନିଲାମ କରୁଛନ୍ତି ତାଙ୍କର ଠାରୁ ପ୍ରମାଣପତ୍ର ଆଣିକି ଦବା ନିହାତି ଆବଶ୍ୟକ। ହେଲା। ତାପରେ ଦେଖ, ଏଥିସହିତ ଗାଡିର ମୂଳ ମାଲିକ ଅଥବା ତାଙ୍କର ସ୍ୱୀକୃତିପ୍ରାପ୍ତ ପରିଚୟ ବା ଅଧିକର୍ତ୍ତାଙ୍କର ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ପରି ପରିଚୟ ପତ୍ର ବି ଦରକାର। ହେଲା। ତେଣୁ ମୂଳ ମାଲିକଙ୍କର ଏସବୁ ଜିନିଷ ଦରକାର। ତାପରେ ଗାଡି ମାଲିକଙ୍କର ଆଧାର କାର୍ଡ ଏକ ଫଟୋକପି ଏବଂ ଏକ ରଦ୍ଦ ହୋଇଥିବା ବ୍ୟାଙ୍କ ଚେକ୍ ମଧ୍ୟ ଆବଶ୍ୟକ। କାହିଁକି ନା ସ୍କ୍ରାପିଂ ପଲିସିରେ ସରକାର ତମକୁ ଯୋଉ କମ୍ପେନସେସନ ଟା ଦେବେ, ତେଣୁ ସେଇଟା କୋଉଠିକି ଯିବ ନା ତମର ବ୍ୟାଙ୍କର ଆକାଉଣ୍ଟକୁ ଯିବ। ତେଣୁକରି ବ୍ୟାଙ୍କର ଗୋଟେ କ୍ୟାନସଲେସନ ଚେକ୍ ଗୋଟେ ଦବାକୁ କୁହାଯାଇଛି। ତେଣୁ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ଗାଡି ମାଲିକଙ୍କ ଠାରୁ ସମସ୍ତ ଆବଶ୍ୟକ କାଗଜପତ୍ର ପାଇବା ପରେ ଗାଡି ମାଲିକଙ୍କୁ ଟୁକୁରା ହେବାକୁ ଦିଆଯାଇଥିବା ଯାନର ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ ଏକ ଆକାଉଣ୍ଟ ଚେକ୍ ଦେଇ ଗାଡି ମାଲିକଙ୍କ ଠାରୁ ସେହି ବାବଦକୁ ଏକ ପ୍ରାପ୍ତି ସ୍ୱୀକାର ପତ୍ର ମଧ୍ୟ ଗ୍ରହଣ କରିବେ ଯେ ଏତିକି ଟଙ୍କା ତାଙ୍କ ଚେକ୍ ଆକାଉଣ୍ଟକୁ ଗଲା ବୋଲି, ସେ ପାଇଲେ ବୋଲି, ମାଲିକ ଗୋଟେ ଚେକ୍ ପାଇଲେ ବୋଲି ଗୋଟେ ପ୍ରାପ୍ତି ସ୍ୱୀକାର ପତ୍ର ସେ ଦେବେ। କାହାକୁ ନା ଯିଏ ସ୍ୱୀକୃତିପ୍ରାପ୍ତ ସ୍କ୍ରାପରକୁ। ହେଲା। ତାପରେ ଦେଖ ନେକ୍ସଟ କଣ ନା ସ୍ୱୀକୃତିପ୍ରାପ୍ତ scrapper end of life vehicle ର ଚେସିସ୍ ନମ୍ବର ଗାଡିରୁ କାଟି 6 ମାସ ପର୍ଯ୍ୟନ୍ତ ସାଇତି ରଖିବେ। ତେଣୁ ଗୋଟେ ତମର ଚେସିସ୍ ନମ୍ବର ଥାଏ ଗାଡିର ଇଞ୍ଜିନ ଉପରେ। ତେଣୁ ସେ କଣ କରିବେ ନା scrapper end of life vehicle ଯୋଉଟା ଏଣ୍ଡ ଅଫ ଲାଇଫ ହେଇଗଲା, ତାର ଚେସିସ୍ ନମ୍ବରଟା ଗାଡିରୁ କାଟିଦେବେ। କାଟିକି 6 ମାସ ପର୍ଯ୍ୟନ୍ତ ସାଇତିକିରି ସେ ପାଖରେ ରଖିବେ। ହେଲା। ତାପରେ ଦେଖ, ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ଟୁକୁରା ହୋଇଥିବା ସ୍କ୍ରାପ୍ଡ ବା ଗାଡିର କାଗଜପତ୍ର ନିଜ ହେଫାଜତରେ ରଖିବେ ଏବଂ ଆବଶ୍ୟକ ସମୟରେ ସରକାରୀ ଅଧିକାରୀ ବା ଇନ୍ସପେକ୍ଟରଙ୍କୁ ଯାଞ୍ଚ ସମୟରେ ଦେଖେଇବେ। ତେଣୁ ଗାଡିର ଯୋଉ କାଗଜପତ୍ର ସେ ସବୁ କିଏ ରଖିବ? ତାପରେ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ରଖିବେ। କେତେବେଳେ ବି ଯାଞ୍ଚ ହେଇପାରେ ସରକାରଙ୍କ ପକ୍ଷରୁ, ତେଣୁ ସିଏ ସେତେବେଳେ ତାକୁ ପ୍ରୋଭାଇଡ କରିବେ। ତାପରେ ଦେଖ, ତମେ ଜାଣିଛ ଆମର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଛି ବା ପରିଷଦ ଅଛି। କେନ୍ଦ୍ରରେ ଅଛି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ରାଜ୍ୟରେ ଅଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ। ତେଣୁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ ଅନୁଯାୟୀ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ଯାନର ଟୁକୁରା ହୋଇଥିବା ଅଂଶଗୁଡ଼ିକୁ ପୁନଶ୍ଚକ୍ରଣ କରିବେ ବା ନଷ୍ଟ କରିବେ। ହେଲା। ପରିଶେଷରେ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ସମସ୍ତ ପ୍ରକାର ଟୁକୁରାକରଣ କାର୍ଯ୍ୟ ବା ସ୍କ୍ରାପିଂ ୱାର୍କ ସମାପ୍ତ କରିବା ପରେ ଏକ digital certificate of vehicle scrapping ପ୍ରସ୍ତୁତ କରିବେ। ହେଲା। ତେଣୁ ଏହି ପ୍ରମାଣପତ୍ର ବା ସାର୍ଟିଫିକେଟରେ ଯାନର ଚେସିସ୍ ନମ୍ବର, ଡିଜିଟାଲ ଫଟୋଗ୍ରାଫ ରହିବ। ଏହି ସାର୍ଟିଫିକେଟ ବା ପ୍ରମାଣପତ୍ର ବାହନ ଡାଟାବେସ୍ ଜାତୀୟ ରେଜିଷ୍ଟରରେ ସୁରକ୍ଷିତ ଭାବରେ ସାଇତା ହୋଇକି ରହିବ। ତେଣୁ ତମେ ଜାଣିଛ ଆମର ଗୋଟେ ବାହନ ପୋର୍ଟାଲ ଅଛି, ଯୋଉଥିରେ ଆମର ଗାଡ଼ିର ଡାଟାବେସ୍ ସବୁ ରହୁଛି। ତେଣୁ ସେଇ ଡାଟାବେସ୍ରେ ଜାତୀୟ ରେଜିଷ୍ଟର ଗୋଟେ ଅଛି, ସେଇ ରେଜିଷ୍ଟରରେ ଏଇ ଯୋଉ ସାର୍ଟିଫିକେଟ ଦିଆଯିବ କଣ ଯେ ସ୍କ୍ରାପିଂ ସମାପ୍ତ ହେଲା ବୋଲି ଗୋଟେ digital certificate of vehicle scrapping ହେଲା, ସେଇଟା କିଏ କରିବେ ନା ସ୍ୱୀକୃତିପ୍ରାପ୍ତ ସ୍କ୍ରାପର କରିବେ। ସେଇଟା ଦେବେ ଗାଡ଼ି ମାଲିକଙ୍କୁ। ସେଇଟା କୋଉଠି ରହିବ? ତମର ବାହନ ଡାଟାବେସ୍ରେ ସେଇଟା ରହିବ। ଆବଶ୍ୟକ ସ୍ଥଳେ ନିର୍ଦ୍ଦିଷ୍ଟ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ପରିବହନ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଇତ୍ୟାଦି ଏହି ରେକର୍ଡକୁ ନିଜ ନିଜ ରାଜ୍ୟର ମୋଟରଯାନ ସ୍କ୍ରାପିଂ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ଯେ କେତେଟା ଯାନ ଅନଫିଟ୍ ଅଛି, କେତେଟା ଯାନ ସ୍କ୍ରାପିଂ ପ୍ରୋସେସରେ ଅଲରେଡି ସ୍କ୍ରାପ୍ଡ ହେଇସାରିଲାଣି। ହେଲା, ତେଣୁ ତାର ଗୋଟେ ଡାଟାବେସ୍ ରହିବ ସରକାରଙ୍କ ପାଖରେ ଆଉ। ହେଲା, ତାପରେ ଦେଖ, ସ୍ୱୀକୃତିପ୍ରାପ୍ତ ସ୍କ୍ରାପର କିଏ? କେଉଁ ବ୍ୟକ୍ତି ହେଇପାରିବେ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର? ଯେଉଁ ବ୍ୟକ୍ତି ଫାର୍ମ, ସୋସାଇଟି, ଟ୍ରଷ୍ଟ ଅଥବା କମ୍ପାନୀ ଏକ ସ୍ୱୀକୃତିପ୍ରାପ୍ତ ମୋଟରଯାନ ଟୁକୁରାକରଣ କାର୍ଯ୍ୟ ସମ୍ପାଦନ କରୁଛି, ତାକୁ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର କୁହାଯାଏ। ହେଲା, ତେଣୁ ଯେଉଁ ବ୍ୟକ୍ତି କଣ କରୁଛି ନା ଫାର୍ମ, ସୋସାଇଟି, ଟ୍ରଷ୍ଟ ଅଥବା କମ୍ପାନୀ ଏକ ସ୍ୱୀକୃତିପ୍ରାପ୍ତ ମୋଟରଯାନ ଟୁକୁରାକରଣ କାର୍ଯ୍ୟ ସମ୍ପାଦନ କରୁଛି। ହେଲା, ତେଣୁ ଏଇ ଯୋଉ ଅଥରାଇଜଡ ଭେହିକିଲ ସ୍କ୍ରାପିଂ ଫ୍ୟାସିଲିଟି ବା AVSF ଏକ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା। ହେଲା, ଏହି AVSF ସଂସ୍ଥା ମୋଟରଯାନ ସ୍କ୍ରାପିଂ ପ୍ରକ୍ରିୟାର ସମସ୍ତ କାର୍ଯ୍ୟ କରିଥାନ୍ତି। ଏହି କାର୍ଯ୍ୟ ଗୁଡ଼ିକ କଣ କଣ ନା ତୁମର ଦେଖ, ଗାଡ଼ି ମାଲିକଙ୍କ ଠାରୁ ସ୍କ୍ରାପିଂ ଯୋଗ୍ୟ ଯାନ ଗ୍ରହଣ କରିବା। ହେଲା, ଆମେ କହୁଛେ କଣ ଫଙ୍କସନ ଅଫ AVSF ବା AVSF ର କାର୍ଯ୍ୟ ଗୁଡ଼ିକ କଣ କଣ। ତାପରେ 2 ନମ୍ବର କାର୍ଯ୍ୟ ହଉଛି କଣ ନା ଗାଡ଼ି ମାଲିକଙ୍କ ପରିଚୟ ପତ୍ର ସହିତ ସ୍କ୍ରାପିଂ ଯୋଗ୍ୟ ଗାଡ଼ିର ସମସ୍ତ କାଗଜପତ୍ର ଫର୍ମ 2 ଅନୁସାରେ ଗ୍ରହଣ କରିବା। ତାପରେ କଣ ନା ଗାଡ଼ି ମାଲିକଙ୍କ ନିକଟରେ ସ୍କ୍ରାପିଂ ଯାନର ମୂଳ କାଗଜପତ୍ର ନଥିଲେ ବାହନ ଡାଟାବେସରୁ ଡାଉନଲୋଡ କରି ଗାଡ଼ି ମାଲିକଙ୍କୁ ଯୋଗାଇ ଦେବା। ତାପରେ ଦେଖ, ସ୍କ୍ରାପିଂ ଯୋଗ୍ୟ ଯାନକୁ ମାଲିକଙ୍କ ଠାରୁ ଗ୍ରହଣ କରିବା ପରେ ତାଙ୍କୁ ପୁରୁଣା ଯାନର ଉଚିତ ମୂଲ୍ୟ ବ୍ୟାଙ୍କ ଚେକ୍ ମାଧ୍ୟମରେ ପ୍ରଦାନ କରିବା। ତାପରେ ଗାଡ଼ି ମାଲିକଙ୍କୁ ଗାଡ଼ି ଜମା ଦେବାର ଏକ ପ୍ରମାଣପତ୍ର ବା ସାର୍ଟିଫିକେଟ ଅଫ ଡିପୋଜିଟ ପ୍ରଦାନ କରିବା, ଯାହା ସାହାଯ୍ୟରେ ଗାଡ଼ି ମାଲିକ ନୂଆ ଗାଡ଼ି କିଣିବା ସମୟରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଆର୍ଥିକ ସୁବିଧା ସେମାନେ ପାଇପାରିବେ। ହେଲା, ତାପରେ ଦେଖ, ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ଟୁକୁରା ହୋଇଥିବା ଗାଡ଼ିର କାଗଜପତ୍ର ନିଜ ପାଖରେ ରଖିବେ ଏବଂ ଆବଶ୍ୟକ ସମୟରେ ସରକାରୀ ଅଧିକାରୀଙ୍କୁ ଯାଞ୍ଚ ସମୟରେ ଦେଖେଇବେ। ତାପରେ ଦେଖ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ ଅନୁସାରେ ସ୍କ୍ରାପର ଯାନକୁ ଟୁକୁରା କରି ଧାତୁ ଦ୍ରବ୍ୟକୁ ପୁନର୍ଚକ୍ରଣ କରିବେ ଏବଂ ଅନ୍ୟ ଅନାବଶ୍ୟକ ବର୍ଜ୍ୟ ଗୁଡ଼ିକୁ ନଷ୍ଟ କରିବେ। ତେଣୁ ଗୋଟେ ଗାଡ଼ି ଯେତେବେଳେ ସ୍କ୍ରାପିଂ ହବ ବା ଟୁକୁରା ଟୁକୁରା କରାଯିବ ତାକୁ, ତା ଦେହରୁ କେତେ ଧାତୁ ବାହାରିବ, କେତେ କଣ ୱେଷ୍ଟ ବାହାରିବ ବା ତମର ଯେତେକ କଣ ଯାହାକୁ ଆମେ କହୁଛେ ବର୍ଜ୍ୟବସ୍ତୁ ବାହାରିବ। ତେଣୁ ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ ଯୋଉଗୁଡ଼ାକ ଆଉ କୌଣସି କାର୍ଯ୍ୟରେ ଲାଗିପାରିବ ନାହିଁ, ତାକୁ ସେମାନେ ନଷ୍ଟ କରିବେ। ତାପରେ ଯୋଉଗୁଡ଼ାକ ଧାତୁ ଗୁଡ଼ିକ ଅନ୍ୟ ଇଏ ପ୍ରୋସେସରେ ଲାଗିପାରିବ, ସେମାନେ ତାକୁ ପୁନଶ୍ଚକ୍ରଣ କରିବେ। ହେଲା, ତାପରେ ଦେଖ, ଟୁକୁରାକରଣ କାର୍ଯ୍ୟ ସମାପ୍ତ ହେବା ପରେ ସ୍କ୍ରାପର ଯାନର ଚେସିସ୍ ନମ୍ବର ଏବଂ ଫଟୋଗ୍ରାଫ ଉଠାଇ ଫର୍ମ 3 ମାଧ୍ୟମରେ ସାର୍ଟିଫିକେଟ ଅଫ ଭେହିକିଲ ସ୍କ୍ରାପିଂ ପ୍ରସ୍ତୁତ କରି ଏହାକୁ ବାହନ ଡାଟାବେସରେ ଅପଲୋଡ କରିବେ। ହେଲା, ତାପରେ ଦେଖ, AVSF ସ୍ୱୀକୃତି ପାଇଁ ଯୋଗ୍ୟତା କ'ଣ ରହିବା ଦରକାର? ତେଣୁ ସରକାର ଯାହାକୁ ମନ ତାକୁ ତ ଦେଇପାରିବେନି, ତେଣୁ ଗୋଟେ କିଛି ଯୋଗ୍ୟତା ଥିବା ଦରକାର। ତେଣୁ ଏକ AVSF କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ କେତେ ଗୁଡ଼ିଏ ଯୋଗ୍ୟତା ହାସଲ କରିବା ଆବଶ୍ୟକ, ଯଥା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ ବୈଷୟିକ ଜ୍ଞାନକୌଶଳ ରହିବା ନିହାତି ଆବଶ୍ୟକ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି AVSF ଟୁକୁରାକରଣ କାର୍ଯ୍ୟ କରିବା ଆବଶ୍ୟକ। ସେଥିପାଇଁ ତା ନିକଟରେ ଆବଶ୍ୟକ ମାନବ ସମ୍ବଳ ଓ ଯନ୍ତ୍ରପାତି ରହିଥିବା ଆବଶ୍ୟକ। ତାପରେ ଦେଖ, କର୍ମଚାରୀଙ୍କର ବୃତ୍ତିଗତ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ, ଗୁଣବତ୍ତା ପାଇଁ, ପରିବେଶ ସୁରକ୍ଷା ପାଇଁ ଆବଶ୍ୟକ ISO ପ୍ରମାଣପତ୍ର ଆବଶ୍ୟକ। ତମେ ଜାଣିଛ ISO କ'ଣ ସାର୍ଟିଫାଏଡ ଅର୍ଗାନାଇଜେସନର ଗୋଟେ ସାର୍ଟିଫିକେଟ ଦିଆଯାଏ ଯେ କ'ଣ ପରିବେଶ ଉପଯୋଗୀ ବୋଲି। ISO 9000, 14,000 ବିଭିନ୍ନ ପ୍ରକାର ତାର ଅଛି। ହେଲା, ତେଣୁ AVSF ସଂସ୍ଥା ଶ୍ରମ ଆଇନ, ସର୍ବନିମ୍ନ ମଜୁରୀ ନୀତି, କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ନୀତି ଅନୁଯାୟୀ କାର୍ଯ୍ୟ ନିର୍ବାହ କରିବେ ବୋଲି ଲିଖିତ ଭାବରେ ସରକାରଙ୍କୁ ଜଣାଇବେ। ହେଲା, ତାପରେ ଦେଖ, ସରକାରଙ୍କ ବାହନ ଡାଟାବେସ୍ ସହିତ ଯୋଗାଯୋଗ ପାଇଁ ଆବଶ୍ୟକ IT system ରହିଥିବା ଆବଶ୍ୟକ। ତାପରେ ସ୍କ୍ରାପିଂର ବିଭିନ୍ନ ବିଭାଗ ପାଇଁ ଆବଶ୍ୟକ ଜମି ଥିବା ଦରକାର, ଯାହା ଅତି କମରେ 12,000 ବର୍ଗ ମିଟର ହେବା ଆବଶ୍ୟକ। ହେଲା, ତେଣୁ ଇଏ ସବୁ ହେଲା ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି ଗୋଟେ ଏଇ ଜିନିଷ ଗୁଡ଼ିକ ଥିଲେ ତମେ ଗୋଟେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ହିସାବରେ ନିଜକୁ କରିବା ପାଇଁ ଆବେଦନ ବି କରିପାରିବ। ତାପରେ ଦେଖ, ସ୍କ୍ରାପିଂ ପ୍ରାଙ୍ଗଣ କ'ଣ? କୋଉଠି ସ୍କ୍ରାପିଂ ପ୍ରାଙ୍ଗଣ ହେଇପାରିବ? ଜଣେ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ପାଇଁ ସ୍କ୍ରାପିଂ ପ୍ରାଙ୍ଗଣ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, କାରଣ ଏହି ସ୍ଥାନରେ ସ୍କ୍ରାପର ଏଣ୍ଡ ଅଫ୍ ଲାଇଫ୍ motor ଯାନ ଗୁଡ଼ିକୁ ଗ୍ରହଣ କରିଥାଏ, ଯାନ ଗୁଡ଼ିକର ବିଭିନ୍ନ ଅଂଶ ଗୁଡ଼ିକୁ ଖଣ୍ଡ ଖଣ୍ଡ କରିଥାଏ ଏବଂ ବିକ୍ରି ହେବା ପର୍ଯ୍ୟନ୍ତ ଅଥବା ନଷ୍ଟ କରିବା ପର୍ଯ୍ୟନ୍ତ ଏଗୁଡ଼ିକୁ ଜମା କରି ସ୍କ୍ରାପିଂ ପ୍ରାଙ୍ଗଣ ଭିତରେ ରଖିଥାଏ। ଜଣେ ସ୍କ୍ରାପର ଗୋଟିଏ ସମୟରେ ସ୍କ୍ରାପିଂ ଯୋଗ୍ୟ ଅନେକ ପ୍ରକାର ଏବଂ ଅନେକ ଗୁଡ଼ିଏ ମଟର ଯାନ ଗ୍ରହଣ କରିଥାଏ, ଯେପରି ବଡ଼ ବଡ଼ truck, tractor, lorry, bus, car, scooter, motorcycle ଇତ୍ୟାଦି। ତେଣୁ ଏହିସବୁ ବିରାଟ ବିରାଟ ଯାନ ଗୁଡ଼ିକୁ ରଖିବା ପାଇଁ ଏବଂ ଖଣ୍ଡ ଖଣ୍ଡ କରି କାଟି ରଖିବା ପାଇଁ ଏକ ବିରାଟ ସ୍ଥାନର ବି ଆବଶ୍ୟକତା ରହିଛି, ନାହିଁ କି? ତେଣୁ ଏସବୁ ଜିନିଷ କୋଉଠି ରଖାଯିବ? ତେଣୁ ସେମିତି ଅଧିକ ଜାଗା ଥିବା ଦରକାର। ତେଣୁ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ସ୍କ୍ରାପିଂ ୟାର୍ଡ ଏକ ବଡ଼ ଖୋଲା ସ୍ଥାନରେ ତିଆରି ହେବା ଆବଶ୍ୟକ। ଏଥିସହିତ ଏଠାରେ ସରକାରଙ୍କର ନିୟମ ଅନୁସାରେ କିଛି ସୁବିଧା ମଧ୍ୟ ଉପଲବ୍ଧ ରହିଥିବା ଦରକାର। କ'ଣ ନା ସ୍କ୍ରାପିଂ ଯୋଗ୍ୟ ଯାନ ଗୁଡ଼ିକର ଆକାର ଏବଂ ସଂଖ୍ୟାକୁ ଦୃଷ୍ଟିରେ ରଖି ସ୍କ୍ରାପିଂ ୟାର୍ଡର ଆକାର ବୃହତ ହେବା ଆବଶ୍ୟକ। ସମସ୍ତ ପ୍ରକାର ଯାନକୁ ଦୃଷ୍ଟିରେ ରଖି ଏହାର ଆକାର ଅତିକ୍ରମରେ 12,000 ବର୍ଗ ମିଟର ହେବା ଆବଶ୍ୟକ। ଏହାଛଡ଼ା ସ୍କ୍ରାପିଂ ୟାର୍ଡର ଗାଡ଼ି ଗ୍ରହଣ ସ୍ଥାନରେ ଓ ସ୍କ୍ରାପିଂ ଅଞ୍ଚଳରେ CCTV ବ୍ୟବସ୍ଥା ରହିବା ଆବଶ୍ୟକ ହେଲା। ତାପରେ ସ୍କ୍ରାପର ସ୍କ୍ରାପିଂ ହେଉଥିବା ଯାନ ଗୁଡ଼ିକର CCTV କ୍ୟାମେରାରେ ଉତ୍ତୋଳିତ ଚିତ୍ର 3 ମାସ ପର୍ଯ୍ୟନ୍ତ ସାଇତି ରଖିବା ଆବଶ୍ୟକ। ତାପରେ କ'ଣ ନା ସ୍କ୍ରାପିଂ ଯୋଗ୍ୟ ଯାନ ଗୁଡ଼ିକର ଆକାର ବୃହତ୍ ହୋଇଥିବାରୁ ଖଣ୍ଡ ଖଣ୍ଡ କରିବା କାମ ମଣିଷଙ୍କ ଦ୍ୱାରା ନ କରି ମେସିନ୍ ସାହାଯ୍ୟରେ କରାଯିବା ଆବଶ୍ୟକ। ତାପରେ ସ୍କ୍ରାପିଂ ୟାର୍ଡରେ ଟୁକୁରାକରଣ କାର୍ଯ୍ୟ ଦକ୍ଷ ଓ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ମିସ୍ତ୍ରୀଙ୍କ ଦ୍ୱାରା ହେବା ଆବଶ୍ୟକ। ତାପରେ ଦେଖ, ଯାନଗୁଡ଼ିକୁ ଗ୍ରହଣ କରାଯାଉଥିବା ସ୍ଥାନରେ କଂକ୍ରିଟ ଚଟାଣ ହୋଇଥିବା ଆବଶ୍ୟକ। ତାପରେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ଦ୍ୱାରା ଧାର୍ଯ୍ୟ ନିୟମ ଅନୁସାରେ ଟୁକୁରାକରଣ ପ୍ରକ୍ରିୟା କରାଯିବା ଆବଶ୍ୟକ, ଯେପରି କୌଣସି ପ୍ରକାର ଜଳ, ବାୟୁ, ମାଟି ଓ ଶବ୍ଦ ପ୍ରଦୂଷିତ ନ ହୁଏ ହେଲା। ତାପରେ ଦେଖ, ରେଡ଼ିଓ ଆକ୍ଟିଭ ପରିମାଣ ମାପିବା ପାଇଁ ଆବଶ୍ୟକ ଯନ୍ତ୍ର ରହିଥିବା ଜରୁରୀ। ତାପରେ ଦେଖ, ଟୁକୁରାକରଣ ପରେ ସେଥିରୁ ଉପଲବ୍ଧ ହେଉଥିବା ବିଭିନ୍ନ ପ୍ରକାର ଖଣ୍ଡ ଗୁଡ଼ିକୁ ଅଲଗା ଅଲଗା ସ୍ଥାନରେ ରଖିବା ପାଇଁ ବ୍ୟବସ୍ଥା ରହିବା ବି ଦରକାର। ତାପରେ ଶିଳ୍ପାଞ୍ଚଳ ପାଇଁ ନିୟମ ଅନୁସାରେ ରହିଥିବା ଆଲୋକୀକରଣ ଓ ବାୟୁ ଚଳାଚଳ ବ୍ୟବସ୍ଥା ବି ରହିବା ଆବଶ୍ୟକ ହେଲା। ତାପରେ ଦେଖ, ସ୍କ୍ରାପିଂ ୟାର୍ଡର କାର୍ଯ୍ୟପ୍ରଣାଳୀ ISO ମାନଦଣ୍ଡ ଅନୁସାରେ ହେବା ସହିତ ଏହା ISO ସ୍ୱୀକୃତିପ୍ରାପ୍ତ ମଧ୍ୟ ହେବା ଦରକାର। ତାପରେ ଦେଖ, ପୁନଶ୍ଚକ୍ରଣ, ଯାହାକୁ ଆମେ ରିସାଇକଲ ପ୍ରୋସେସ କହୁଛେ। ତେଣୁ ପୁନଶ୍ଚକ୍ରଣ ଯୋଗ୍ୟ ବସ୍ତୁ ଗୁଡ଼ିକ ସରକାରୀ ସ୍ୱୀକୃତିପ୍ରାପ୍ତ ପୁନଶ୍ଚକ୍ରଣ କମ୍ପାନୀ ଓ ସଂସ୍ଥା ଗୁଡ଼ିକୁ ବିକ୍ରି କରାଯିବା ପରେ ଏହି ତଥ୍ୟର ବିବରଣୀ, ଯେମିତିକି ପୁନଶ୍ଚକ୍ରଣ ଯୋଗ୍ୟ ବସ୍ତୁର ପରିମାଣ କେତେ, ଗରାଖର ନାମ ଏବଂ ତାର PAN card number, GST number ଇତ୍ୟାଦି ତଥ୍ୟର କାଗଜପତ୍ର ସ୍କ୍ରାପରଙ୍କ କାର୍ଯ୍ୟାଳୟରେ ରହିବା ଆବଶ୍ୟକ ହେଲା। ତାପରେ ଦେଖ, ଆମେ ଲାଷ୍ଟ ଡିସ୍କସନର ଲାଷ୍ଟ ପାର୍ଟରେ ପହଞ୍ଚିଗଲେଣି। କ'ଣ ନା ପ୍ଲାଷ୍ଟିକ ବର୍ଜ୍ୟ ଓ ଇ ବର୍ଜ୍ୟ ପରି ଅବ୍ୟବହୃତ ହୋଇ ରାସ୍ତା କଡ଼, ପଡ଼ିଆ, ବିଲ ଓ ଗ୍ୟାରେଜରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଅଦରକାରୀ ମଟରଯାନ ଗୁଡ଼ିକର ପରିଚାଳନା ଏବେ ମଟରଯାନର ମାଲିକ ଓ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେଇଛି, ନାଇଁ କି? ପ୍ରଦୂଷଣ ସୃଷ୍ଟି ହେଉଛି ଦିନକୁ ଦିନ ଅଧିକ। କାରଣ କ'ଣ ନା ପୂର୍ବରୁ ମଟରଯାନ ଟୁକୁରାକରଣ ଓ ଏହି ବର୍ଜ୍ୟର ବୈଜ୍ଞାନିକ ଉପାୟରେ ପରିଚାଳନା ବିଷୟରେ ଚିନ୍ତାଶୀଳ ବ୍ୟକ୍ତି ଅଥବା ସରକାର ଗଭୀର ଭାବରେ ଚିନ୍ତା କରିନଥିଲେ ଆଗରୁ। ତେଣୁ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ମଟରଯାନ ଟୁକୁରାକରଣ ନିୟମ, ଯୋଉଟାକି 2019ରେ ହେଇଛି, ସେଟା ଏକ ଯୁଗାନ୍ତକାରୀ ପଦକ୍ଷେପ ହେଲା। ବଡ଼ ବଡ଼ ସହର ଗୁଡ଼ିକର ରାସ୍ତା କଡ଼ରେ ବର୍ଷ ବର୍ଷ ଜମା ହୋଇ ପରିବେଶ ସମସ୍ୟା ସୃଷ୍ଟି କରୁଥିବା ଏହି ଅଦରକାରୀ ମଟରଯାନ ବର୍ଜ୍ୟ ଗୁଡ଼ିକର ସୁପରିଚାଳନା ପାଇଁ କେନ୍ଦ୍ର ସରକାରଙ୍କ ମଟରଯାନ ସ୍କ୍ରାପିଂ ନିୟମ 2019 ଅନେକାଂଶରେ ସହାୟକ ହେବ ହେଲା। କିନ୍ତୁ ଏହି ନିୟମରୁ ଫାଇଦା ଉଠାଇବା ପାଇଁ କିଛି ଅପରାଧିକ ଭିତ୍ତିଭୂମି ଥିବା ବ୍ୟକ୍ତିତ୍ୱ ମଧ୍ୟ ଚେଷ୍ଟା କରିବେ, ନାହିଁ କି? ତେଣୁ ଅପରାଧରେ ବ୍ୟବହୃତ ଯାନଗୁଡ଼ିକୁ ଭୁଲ ତଥ୍ୟ ଆଧାରରେ ସ୍କ୍ରାପିଂ ଯୋଗ୍ୟ ଯାନ ବୋଲି ଦର୍ଶାଇ ଅପରାଧିକ ପ୍ରମାଣ ଲୁଚାଇବାକୁ ଚେଷ୍ଟା କରିବେ। ଏଥିପ୍ରତି ଜନସାଧାରଣ, ସ୍କ୍ରାପର ଓ ପୋଲିସ ବିଭାଗ ମଧ୍ୟ ସଜାଗ ରହିବା ଆବଶ୍ୟକ। ହଁ, ତେଣୁ ଆଜି ଏଇ ଥିଲା ଆମର ଆଲୋଚନାର ବିଷୟବସ୍ତୁ। ତେଣୁ ଡିଅର ଷ୍ଟୁଡେଣ୍ଟସ୍, ଭିଉଅର୍ସ, ଆମେ ଜାଣିଲେ ଆଜି କ'ଣ ଯେ ଆମର ଯାନବାହନର ଟୁକୁରାକରଣ ନୀତି କହିଲେ ଆମେ କ'ଣ ବୁଝୁଛେ। ତେଣୁ ଯାନବାହନ ଟୁକୁରାକରଣ ନୀତିର ଯୋଉ ଟୁକୁରାକରଣ କରିବା ପାଇଁ କିଏ ନେଇପାରିବ ସେ ଆଇନ ଅନୁସାରେ, ତାପରେ ଭିଏସ୍ଏଫ୍, AVSF ର କାର୍ଯ୍ୟ ପ୍ରଣାଳୀ କ'ଣ, କିଏ ସ୍ୱୀକୃତିପ୍ରାପ୍ତ ସ୍କ୍ରାପର ହେଇପାରିବ, ତାର ଯୋଗ୍ୟତା କ'ଣ କ'ଣ ରହିବା ଆବଶ୍ୟକ ହେଲା। ତେଣୁ ଏଇସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିଲେ ଏବଂ କାହିଁକି ଏହାର ଆବଶ୍ୟକତା ହେଲା, କେମିତି ସେଇଟା ତାର ନିୟମାବଳୀ କ'ଣ, ଜଣେ ସ୍କ୍ରାପିଂ ଯାନ, ମଟର ଯାନ ତାର ଚାହୁଁଛି ସ୍କ୍ରାପିଂ କରିବା ପାଇଁ, ତାର ନିୟମାବଳୀ କ'ଣ କ'ଣ ରହିଛି, ଏସବୁ ବିଷୟରେ ଆମେ ଆଜି ଡିଟେଲ୍ସରେ ଜାଣିଲେ। ତେଣୁ ଏଇଟା ତୁମର ପରୀକ୍ଷା ପର୍ପଜ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆକୁ ଟିକେ ଧ୍ୟାନ ସହ ଦେଖିବ। ତେଣୁ ଆଜି ଆମେ ଏଇଠି ଆମର ଭିଡ଼ିଓଟିକୁ ସାରିବା। ତେଣୁ ପୁଣି ଗୋଟେ ନୂଆ କଣ୍ଟେଣ୍ଟସରେ ତୁମ ସହ ପୁଣି ଦେଖାହବ ଅତି ଶୀଘ୍ର। ତେଣୁ ଯିବା ପୂର୍ବରୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ପ୍ଲିଜ୍ ଟିକେ ସବସ୍କ୍ରାଇବ କର, ମୋତେ ଟିକେ ମୋଟିଭେଟ୍ କର ଆଉ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦିଅ। ତେଣୁ ଆଜି ଆମେ ଏଇଠି ରହିବା। ବାଏ, ଟେକ୍ କେୟାର। ପୁଣି ଆସନ୍ତା ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟରେ ଦେଖାହବ।